ଜାତୀୟ ଉଠା ଦୋକାନୀ ଦିବସରେ ଉଠା ଦୋକାନୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶହ ଶହ କ୍ଷୁଦ୍ର ବ୍ୟବସାୟୀ ଉଠା ଦୋକାନୀମାନେ ଭୁବନେଶ୍ୱରର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୌନ୍ଦର୍ଯ୍ୟକରଣ ନାଁରେ ରାସ୍ତା କଡ଼ରେ ଥିବା ଦୋକାନୀଗୁଡ଼ିକୁ ଭାଙ୍ଗିଦେବା ଏବଂ ଅନ୍ୟତ୍ର ସ୍ଥାନାନ୍ତର କରିବା ପ୍ରତିବାଦରେ ସେମାନେ ଆଜି ରାସ୍ତାରୋକ କରିଛନ୍ତି। ସେମାନେ ଦାବି କରିଛନ୍ତି ଦୋକାନ ପାଇଁ ଜାଗା ଦେବା ଏବଂ ଦୋକାନକୁ ସ୍ଥାୟୀ ଭାବରେ ନିର୍ମାଣ କରିବା ପାଇଁ। ଉଠା ଦୋକାନୀମାନେ ଏକ ଶୋଭାଯାତ୍ରାରେ ଆସି ରାଜମହଲଠାରେ ଏକ ସଭାର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର, କଟକ ମେୟର ସମେତ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଉପସ୍ଥିତ ଥିଲେ। ଉଠା ଦୋକାନୀମାନଙ୍କ ସମସ୍ୟା ବିଷୟରେ ସେମାନେ ମଧ୍ୟ ବୁଝିଥିଲେ। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଭୁବନେଶ୍ୱର ମେୟର।
ଆଜି ଜାତୀୟ ଉଠା ଦୋକାନୀ ଦିବସ, ସେଥିପାଇଁ ବିଭିନ୍ନ ସଂସ୍ଥା ଯେମିତିକି ଓଡ଼ିଶା କ୍ଷୁଦ୍ର ବ୍ୟବସାୟୀ ମହାସଂଘ ବି କରିଥିଲେ, ଏଠି ମଧ୍ୟ ହେଇଛି। ଆମର ଜାତୀୟ ଉଠା ଦୋକାନୀ ମହାସଂଘର ଏଠି ମଧ୍ୟ କରାଯାଇଛି। ତେଣୁ ଆଜି ତାଙ୍କ ଦିନକୁ ସେଲିବ୍ରେଟ କରାଯାଉଛି, ତାଙ୍କ ରାଇଟ୍, ତାଙ୍କୁ କେମିତି ତାଙ୍କର ବେସିକ ଆମେନିଟିଜ ରହିବ ସେ ବିଷୟରେ ଡିସ୍କସନ କରାଯିବ। ଆଉ ସେଇଥିପାଇଁ ଏ ମିଟିଂ କରାଯାଇଛି। ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି ଏତେ ଭାଇ ଭଉଣୀ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ବି ଚାହିଁବୁ ଉଠା ଦୋକାନୀ ଯୋଉଠି ଉଠା ହଉଛି ବେଶୀ ଆଉ ନ ବଢିବା ଦରକାର, ରାସ୍ତା ଉପରେ ଡ୍ରେନ ଉପରେ ନ ବସି ଆମେ ତାଙ୍କୁ ଯୋଉଠି ବି ମାନେ ମେନ୍ ରୋଡରେ ରହୁଛନ୍ତି, ଆମେ ଯୋଉଠି ଏବେ ଯେମିତି ପିବିଡି ସମୟରେ କରିବାକୁ ପଡିଲା, 55ଟା ରୋଡ କ୍ଲିୟର କରିବାକୁ ପଡିଲା, ତ ସେମାନଙ୍କୁ ନେଇକି ଆମେ ପ୍ରପର ରିହାବିଲିଟେଟ୍ ମଧ୍ୟ କରିଛୁ ଯୋଉ ଅଲଗା ଜାଗାରେ। ତ ଡେଫିନେଟଲି ସେମାନଙ୍କର ବି ହକ୍ ଅଛି, ସେଇ ଜାଗାରେ ପାଣି ରହିବା ଦରକାର, ଲାଇଟ୍ ରହିବା ଦରକାର, ଟଏଲେଟ ରହିବା ଦରକାର। ତ ଏସବୁ ଜିନିଷ ବ୍ୟବସ୍ଥା କରିବାକୁ ହଉଛୁ।
ଯେକୌଣସି ଆନ୍ତର୍ଜାତିକ ସମ୍ମିଳନୀ ଆପତ୍ତି ନାହିଁ, କିନ୍ତୁ ସମ୍ମିଳନୀରେ ତାକୁ ଉଠା କରାଯାଉଛି, ଥଇଥାନ କରାଯାଉଛି।
ମେନ୍ ରୋଡ ଉପରେ ତ ନିଶ୍ଚିତ ଭାବରେ ଉଠେଇବାକୁ ପଡିବ। ମେନ୍ ରୋଡ ଡ୍ରେନ ଉପରେ ବିଜନେସ ଆରାମସେ ହବ, ବିଜନେସ ହାମ୍ପର କାହିଁକି ହବ? ବିଜନେସ ନୂଆ ଜାଗାରେ ହଉଛି, ବିଜନେସ ହବ।
ତାପରେ ଆଗକୁ ମ୍ୟାଡ଼ାମ କଣ ପଦକ୍ଷେପ ନେବେ?
ଆମେ ଚାହୁଁଛୁ ନେବରହୁଡ ମାର୍କେଟ କରିବା ପାଇଁ। ସେଟା ସରକାରଙ୍କ ପାଖରେ ଅଛି, ପ୍ରସ୍ତାବ ଯାଇଛି। ସରକାର ଯଦି ପ୍ରସ୍ତାବ ଗ୍ରହଣ କରିବେ ତାହେଲେ OUIDF ଫଣ୍ଡରୁ ଲୋନ ଆଣିକି ଆମେ ନେବରହୁଡ ମାର୍କେଟ କରିବୁ। ବହୁତ ଦୋକାନୀ ଆଡଜଷ୍ଟ କରିବେ। କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୋକାନ ନେଇକି ଭଡା ନ ଦିଅନ୍ତୁ, ରାସ୍ତା ଉପରେ ଡ୍ରେନ ଉପରେ ଦୋକାନୀ ନ ବସନ୍ତୁ।